ସେମାନେ ପ୍ରକୃତରେ ଗୁଣପୁରକୁ ଯାଉଥିଲେ। ଗୁଣପୁରରେ ସେମାନେ ଡକାୟତି କରିବାର ପ୍ଲାନ୍ ଥିଲା, କିନ୍ତୁ କାହା ଘରେ ଥିଲା, କାହା ଘରେ ଥିଲା, ସେଇଟା ଏବେ ତଦନ୍ତ କଲେ ସ୍ପଷ୍ଟ ହେଲେ ଆମେ ଗୋଟେ ନିଷ୍କର୍ଷରେ ଆମେ ଆସିପାରିବୁ।
ସାତ ଅପରାଧୀ ଗିରଫ, କାର, ଗୋଟିଏ ପିସ୍ତଲ, ଗୁଳି, ମାରଣାସ୍ତ୍ର ଜବତ। ଗଜପତି ଜିଲ୍ଲା ଅଡ଼ବା ଥାନା ପୁଲିସ ଯାନବାହନ ଯାଞ୍ଚ କଲାବେଳେ ଗୋଟିଏ କାର ସହ ସାତ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ତିନୋଟି ଗୁଳି, ମାରଣାସ୍ତ୍ର, ଛଅଟି ମୋବାଇଲ ଜବତ ହୋଇଛି। ଗିରଫ ହୋଇଥିବା ସାତ ଜଣ ଗଞ୍ଜାମ ଜିଲ୍ଲା ପାଟପୁର ଓ ବଡ଼ଗଡ଼ ଥାନା ଅଞ୍ଚଳର ହୋଇଥିବା ବେଳେ ପେସାଦାର ଅପରାଧୀ ବୋଲି ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଆଜି ଅଡ଼ବା ପୁଲିସ ପକ୍ଷରୁ ଗୁଣ୍ଡିମା ଛକରେ ଯାନବାହନ ଯାଞ୍ଚ ଚାଲିଥିଲା। ମଧ୍ୟାହ୍ନ ସମୟରେ ଏକ ଧଳା ରଙ୍ଗର କାର ବ୍ରହ୍ମପୁର ପଟରୁ ଗୁଣପୁର ଅଞ୍ଚଳକୁ ଆସୁଥିଲା। ଏହି କାରକୁ ଅଟକାଇ ଯାଞ୍ଚ କରିଥିଲେ ପୁଲିସ। ଯାଞ୍ଚ ପରେ ସାତ ଜଣ ସନ୍ଦେହଜନକ ଅବସ୍ଥାରେ ଥିବା ଦେଖି ପୁଲିସ ଅଧିକ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ତିନୋଟି ଗୁଳି, ମାରଣାସ୍ତ୍ର ଜବତ ହୋଇଛି।
ପୋଲିସ ପେଟ୍ରୋଲିଂ ବେଳେ ଯାହା ସୂଚନା ମିଳିଛି, କିଛି ଡକାୟତ ଗ୍ୟାଙ୍ଗର କିଛି ଜଣଙ୍କୁ ଗିରଫ କରାଯାଇଛି। ସାର୍, କ'ଣ କ'ଣ ଜବତ ହେଇଛି ସେମାନଙ୍କ ଠାରୁ? ସେମାନେ କେଉଁଠୁ ଆଣିଥିଲେ, କୁଆଡ଼େ ଯାଉଥିଲେ, କ'ଣ ଯୋଜନା ସେମାନଙ୍କର ଥିଲା? ସାର୍, ପୋଲିସକୁ କେମିତି ସଫଳତା ମିଳିଲା?
ହଁ, ମୁଁ ଏଇଟା ଷ୍ଟାର୍ଟିଂରେ କହିଦେଉଛି। ଆଜି ଦିନାଙ୍କ 15 ତାରିଖରେ ପାଖାପାଖି ଦିନ 12ଟା ବେଳେ ଆମକୁ ପୁଲିସ ଟିମ୍କୁ ଗୋଟେ ସୂଚନା ମିଳିଲା କି କିଛିଟା 5ରୁ 7 ଜଣ ଲୋକ ଗୋଟେ ମାରୁତି ସୁଜୁକି ଗାଡ଼ିରେ ମୋହନାରୁ ଗୁଣପୁର ଆଡ଼କୁ ଆସୁଛନ୍ତି, ଯାହାଙ୍କର ଗୋଟେ ବଡ଼ ଅପରାଧ କରିବାର ଷଡ଼ଯନ୍ତ୍ର ଅଛି। ଆମକୁ ଏ ସୂଚନା ମିଳିଥିଲା। ସାଙ୍ଗେ ସାଙ୍ଗେ ଆମର ପୁଲିସ ଟିମ୍, ଯାହାଙ୍କର ନେତୃତ୍ୱ ନେଉଥିଲେ ଇନ୍ସପେକ୍ଟର ଶୁଭ୍ରାନ୍ତ ପଣ୍ଡା, ସାଙ୍ଗେ ସାଙ୍ଗେ ପୁଲିସ ଟିମ୍ ନେଇକି ସେ ସେଠି ନାକା ପକାଇଲେ। ତ ଏକ୍ଜାକ୍ଟଲି ଗୁଣ୍ଡିମା ଛକ ପାଖରେ ଆମକୁ ସେ ମାରୁତି ସୁଜୁକି ଗାଡ଼ିଟା ଆମେ ସେଇଠି ଚେକିଂ କରି ଆମେ ସେଇଠି ଧରିଲୁ। ଚେକିଂ କଲା ମାତ୍ରେ ଆମେ ସେ କାରଟା ପୁରା ସର୍ଚ୍ଚ କଲୁ। ଲୋକମାନଙ୍କର ଯେଉଁ ସାତ ଜଣ ସେଇଠି ଧରା ପଡ଼ିଲେ, ତାଙ୍କ ବଡ଼ି ସର୍ଚ୍ଚ କଲୁ, ପୁରା ପଚରାଉଚରା କଲୁ। ସର୍ଚ୍ଚିଂ କଲାବେଳେ ଆମକୁ ଏଇ ଗୋଟେ ଆଇରନ୍ ରଡ଼୍, ଗୋଟିଏ ଭୁଜାଲି, ଛଅଟା ମୋବାଇଲ, ଗୋଟେ ଇଏ ଦେଶୀ 7 mm ପିସ୍ତଲ, ଏଇଟା ଆମକୁ ସେଇଠୁ ଜବତ ହେଲା। ତାପରେ ଆମେ ସେ ସାତ ଜଣ ଲୋକଙ୍କୁ ପଚରାଉଚରା କଲୁ। ଫର୍ଦର ଇଣ୍ଟରୋଗେସନ୍ ଆମକୁ ଜଣାପଡ଼ିଲା, ସେମାନେ ପ୍ରକୃତରେ ଗୋଟେ ଡକାୟତି କରିବାର ଷଡ଼ଯନ୍ତ୍ରରେ ସେମାନେ ଥିଲେ, ଯେଉଁଥିପାଇଁ ସେମାନେ ସେ ଗାଡ଼ିଟାକୁ ହାୟର କରିକି ମୋହନାରୁ ଗୁଣପୁର ଆଡ଼କୁ ଯାଉଥିଲେ। ତ ଏଇ ସାତ ଜଣଙ୍କର ମାନେ ହେଉଛନ୍ତି ଗଞ୍ଜାମର ବାସିନ୍ଦା। ଏମାନଙ୍କର ଗଞ୍ଜାମର ଅଲଗା ଅଲଗା ଥାନାରେ ଅଲଗା ଅଲଗା ଅପରାଧ ନେଇକି ମାମଲା ରୁଜୁ ହେଇଛି। ବାକି ଆମର ତଦନ୍ତ ଚାଲିଛି। ଯେଉଁ ବି ତଥ୍ୟ ଆମର ଆସିବ, ଆମେ ସେ ତଥ୍ୟକୁ ନିଶ୍ଚିତ ଭାବେ ପ୍ରସ୍ତୁତ କରିବୁ।
ସାର୍, କେତେ ଜଣ ବର୍ତ୍ତମାନ ଘଟଣା ଗିରଫ ହେଇଛନ୍ତି?
ଘଟଣା ଗିରଫ ହେଇ ସାତ ଜଣ ଏବେ ଗିରଫ ହେଇଛନ୍ତି।
ଅପରାଧ ଘଟଣା ଘଟଣାଛନ୍ତି, ଏଇ ଯେଉଁ ପୋଲିସ ବିଭିନ୍ନ ସମୟରେ ପେଟ୍ରୋଲିଂ କରୁଛନ୍ତି, ଅପରାଧୀମାନେ ବହୁତ ଫସି ଯାଉଛନ୍ତି?
ନା, ଆମର ସେମିତି କିଛି ଫସିବାର ନଜର ନାହିଁ। ଆମ ପୁଲିସ ଟିମ୍ର ପୁରା ପ୍ରୟାସ ରହୁଛି, କୌଣସି ଅପରାଧ, କୌଣସି ପ୍ରକାର ଅପରାଧୀ ବି ଯଦି ବୁଲାବୁଲି କରୁଛି, ଆମେ ନିଶ୍ଚିତ ଭାବେ ସମାଜର ସମସ୍ତ ଲୋକଙ୍କ ସହିତ ଯୋଗାଯୋଗ କରିକି ଅପରାଧୀମାନଙ୍କୁ ଧରିବା ପାଇଁ ସବୁବେଳେ ପ୍ରୟାସ ରହୁଛି ଆମର।
ସାତ ଜଣ ଯାଉଥିଲେ?
ଜଣେ ଜଣେ କରି, ହଁ।
ଗାଡ଼ିଟା ଜବତ ହେଇଛି, ସେ ଗାଡ଼ିଟା ସାର୍ ଏମାନଙ୍କର ନା ତାର?
ନା, ଗାଡ଼ିଟା ଆଙ୍କ ନାଁରେ ଅଛି, ଜଣଙ୍କ ଭାଇଙ୍କ ନାଁରେ ଅଛି। ସେଟା ଆମେ ତଦନ୍ତରେ ଆମେ ସେ କେସ୍ ଡାଏରୀ ଏଡ୍ କରିକି ଆମେ ଲେଖିବୁ ସେଟା।
ସାର୍, ଏକ୍ଜାକ୍ଟଲି ସେମାନେ କେଉଁଠୁ ଯାଉଥିଲେ, କ'ଣ ଅପରାଧ ସେମାନେ ଘଟେଇଥାନ୍ତେ, କ'ଣ ତଦନ୍ତରୁ ଜଣାପଡ଼ୁଛି?
ଆମ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଏତିକି ଜଣାପଡ଼ୁଛି, ସେମାନେ ପ୍ରକୃତରେ ଗୁଣପୁରକୁ ଯାଉଥିଲେ। ଗୁଣପୁରରେ ସେମାନେ ଡକାୟତି କରିବାର ପ୍ଲାନ୍ ଥିଲା, କିନ୍ତୁ କାହା ଘରେ ଥିଲା, କାହା ଘରେ ଥିଲା, ସେଇଟା ଏବେ ତଦନ୍ତ କଲେ ସ୍ପଷ୍ଟ ହେଲେ ଆମେ ଗୋଟେ ନିଷ୍କର୍ଷରେ ଆମେ ଆସିପାରିବୁ। ବନ୍ଧୁକଟା ଏବେ ତଦନ୍ତ ଚାଲିଛି, ଏବେ କିଛି କହିହେବନି।
ସମସ୍ତ ଗିରଫ ପେସାଦାର ଅପରାଧୀ ଥିବାବେଳେ ସେମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଛି। ତଦନ୍ତ ପରେ ସେମାନେ ଏକ ବଡ଼ ଅଘଟଣ ଘଟାଇବାକୁ ଯାଉଥିଲେ ବୋଲି ଅଡ଼ବା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଓ ଉଦୟଗିରି ଏସ୍ଡିପିଓ। ଅଧିକ ତଦନ୍ତ ଚାଲିଛି, ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସେ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।